Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ଓଡ଼ିଆ ପେଡାଗୋଜିର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଲରେଡ଼ି ତମର ମ୍ୟାଥର ଯେତିକି ସବୁ କଣ୍ଟେଣ୍ଟ ପାର୍ଟ ଥିଲା, ସବୁ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି। ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି ଆଉ ଆଗରୁ ଯେତେ ସବୁ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ ସରିଯାଇଛି, ସବୁଗୁଡ଼ାର ମୁଁ ଗୋଟେ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିନ, ଜଲ୍ଦି ସେ କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିଦିଅ। କ୍ଲିୟର? ତ ଚାଲ, ଡେରି ନ କରିକି ଆଜିର କ୍ୱେଶ୍ଚନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖ। କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ? ତମ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ନା ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ନା ପ୍ରଥମ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ନା ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ? ତାର କରେକ୍ଟ ଆନ୍ସରଟା କୋଉଟା ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 1 ର option number D is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ତ ତମର କଣ ନା କଣ ଦେଇଥିଲା? ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନେ ଉଚ୍ଚ ପ୍ରାଥମିକ କହିଲେ କେତେରୁ କେତେ ଯାଏ? ତମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଠିକ ଅଛି। Now moving to next question. Question number 2 କଣ ଅଛି ଦେଖ। ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢା ହୁଏ? ତ ତମର ପ୍ରାଥମିକ ବିଦ୍ୟାଳୟରେ କେତେରୁ କେତେ ଯାଏଁ ତମର ପଢା ହେଇଥାଏ ନା ପ୍ରାଥମିକ ବିଦ୍ୟାଳୟରେ ତମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢା ହେଇଥାଏ। So option number A is the correct answer. ବୁଝା ପଡିଲା ସମସ୍ତଙ୍କୁ? Now moving to next question. Question number 3 କଣ ଦେଇଛି ଦେଖ। କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଅଛି? ତ ଦେଖ, ତମର ଯୋଉ ରାଇଟ୍ ଟୁ ଏଜୁକେସନ ବା compulsory, free and compulsory education କେତେରୁ କେତେ ବର୍ଷ ପିଲାଙ୍କ ପାଇଁ? 6ରୁ 14 ବର୍ଷ ପିଲାଙ୍କ ପାଇଁ। ତ ଏଇଟା କଣ ହେଇଗଲା ନା ତମର କ୍ୱେଶ୍ଚନ ନମ୍ବର 3 ର option number D is the correct answer, 6ରୁ 14 ବର୍ଷ ପିଲାଙ୍କ ପାଇଁ। ଏଇଟା ତମର କୋଉ ଆର୍ଟିକଲରେ ଲେଖା ହେଇଛି ନା ଆର୍ଟିକଲ 21A, ମାନେ କନଷ୍ଟିଟ୍ୟୁସନର 21, ଆର୍ଟିକଲ 21A ରେ ତମର କଣ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ କେତେରୁ ନା 6ରୁ 14 ଇୟର୍ସ ପିଲାମାନଙ୍କ ପାଇଁ। କ୍ଲିୟର? ଚାଲ, next moving to next question. Question number 4 କଣ ଅଛି ଦେଖ। 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଅଛି? ତ ଏଇଟା କେବେ କରାଯାଇଥିଲା ତମର ନା 2009 ମସିହା। ସୋ କ୍ୱେଶ୍ଚନ ନମ୍ବର 4 ର option number C is the correct answer. Now moving to next question. Question number 5 କଣ ଅଛି ଦେଖ। ଗଣିତ, ଭାଷା, ସାମାଜିକ ଓ ବିଜ୍ଞାନ ଏ ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ? ତ ଏଇ ଚାରୋଟି ମଧ୍ୟରୁ ତମର କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ନା ତମର ଭାଷା ଉପରେ। ତ କଣ ନା ପିଲାଟି ଯଦି ସେ ଭାଷାକୁ ସେ ଭଲ ଭାବରେ ଶିଖେ, ଭାଷାରେ ଯଦି ତାର ପାରଙ୍ଗମତା ଥାଏ, ତ କଣ ନା ବାକି ଯେତିକି ସବୁ ସବଜେକ୍ଟ ଗୁଡା ରହିଲା, ସେଗୁଡାରେ ମଧ୍ୟ ସେ ତାର ଧୀରେ ଧୀରେ ପାରଙ୍ଗମତା ହାସଲ କରିବ। Clear? Now moving to next question. Question number 6 କଣ ଲେଖା ହେଇଛି ଦେଖ। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଅଛି? ତ କଣ ନା ଭାରତୀୟ ସମ୍ବିଧାନରେ 22ଟି ଭାଷାକୁ ଜାତୀୟ ଭାଷା ରୂପରେ ସ୍ୱୀକୃତି ଦିଆଯାଇଅଛି। ସୋ କ୍ୱେଶ୍ଚନ ନମ୍ବର 6 ର option number B is the correct answer. Now moving to next question. Question number 7 କଣ ଅଛି ଦେଖ। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ତ କଣ ନା ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ବୋଲି କେବେ ପାଇଲା ନା ତମର 2014। କୋଉଠି ଅଛି ଦେଖ, 2014 ମସିହା। ସୋ କ୍ୱେଶ୍ଚନ ନମ୍ବର 7 ର option number A is the correct answer. ତ ମନେ ରଖିଥାଅ, 2014 ମସିହା ମାର୍ଚ୍ଚ 11 ତାରିଖ ଦିନ କଣ ନା ତମର ମାନେ ଓଡ଼ିଆ ଭାଷାଟା ଗୋଟେ ଜାତୀୟ ଭାଷାର ମର୍ଯ୍ୟାଦା ରୂପରେ ମାନେ ମର୍ଯ୍ୟାଦା ପାଇଲା। ଠିକ ଅଛି। Now moving to next question. Question number 8 କଣ ଅଛି ଦେଖ। ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? ଗୋଟେ ଶିଶୁଟା ଦେଖ ସବୁଠାରୁ ତା ସହିତ କାହାଠାରୁ ସେ ଫାର୍ଷ୍ଟ ତାର ଲାଙ୍ଗୁଏଜ ଶିଖିଥାଏ ନା ତାର ମା ଠାରୁ। ତ କ୍ୱେଶ୍ଚନ ନମ୍ବର 8 ର option number A is the correct answer. Now moving to next question. Question number 9. ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ କଥା କିଏ କହିଥିଲେ? ଏ କଥା କିଏ କହିଥିଲେ ନା ସ୍ୱଭାବ କବି ଗଙ୍ଗାଧର ମେହେର। ସୋ କ୍ୱେଶ୍ଚନ ନମ୍ବର 9 ର option number B is the correct answer. Now moving to next question. Question number 10 କଣ ଲେଖା ହେଇଛି ଦେଖ। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏ କଥା କିଏ କହିଥିଲେ? ତ ଏ କଥା କିଏ କହିଥିଲେ ନା ତମର ରାଇବନ। ସୋ କ୍ୱେଶ୍ଚନ ନମ୍ବର 10 ର option number C is the correct answer. Now moving to next question. Question number 11.
କ'ଣ ଲେଖା ହେଇଛି ଦେଖ, କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ବିଷୟକୁ ବୁଝୁ? ଆମେ ମେନଲି ଅନ୍ୟ ଭାଷାକୁ, ଅନ୍ୟ ଯେତିକି ବାକି ସବଜେକ୍ଟ ଗୁଡ଼ା ପାଇଁ ବୁଝିବା ପାଇଁ ଆମେ କୋଉ ଭାଷାକୁ ୟୁଜ୍ କରିଥାଉ ନା ଆମର ମାତୃଭାଷାକୁ। ସୋ କ୍ୱେଶ୍ଚନ ନମ୍ବର 11 ର option number B is the correct answer. Now moving to next question. Question number 12 କ'ଣ ଲେଖା ହେଇଛି ଦେଖ, ତ୍ରିଭାଷୀ ସୂତ୍ର କ'ଣ? ତ୍ରିଭାଷୀ ସୂତ୍ର କହିଲେ କ'ଣ ତମର ନା ପ୍ରତ୍ୟେକ ପିଲା, ଯେତେ ସବୁ ପିଲା ଅଛନ୍ତି ସମସ୍ତଙ୍କୁ ତିନିଟା ଭାଷା ଶିଖିବା ଉଚିତ, ମାନେ ଶିଖିବାର ନୀତିଟାକୁ ତମର କ'ଣ କୁହାଯାଇଥାଏ ନା ତ୍ରିଭାଷୀ ସୂତ୍ର। କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 12 ର option number B is the correct answer. ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତିକୁ ଆମର କ'ଣ କୁହାଯାଇଥାଏ ନା ତ୍ରିଭାଷୀ ସୂତ୍ର। Clear? Now moving to next question. Question number 13. କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ ଅଟେ? ତ ତମର କ୍ରମାନ୍ୱୟରେ କ'ଣ ରହିଥାଏ? ବସ୍ ଏଇଟା ମନେ ରଖିଥାଉ, କ'ଣ ନା ଏଲ୍ ଇଂଲିଶର ବି ସେଇ ସେମ୍, ଓଡ଼ିଆର ବି ସେଇ ସେମ୍। କ'ଣ ନା LSRW। କ'ଣ ନା ଏଲ୍, ସରି ଏଲ୍ ନା, ଓକେ, LSRW। କ'ଣ ନା ଏଲ୍ ଫର୍ ହେଲା ତମର ଲିସନିଂ, ଏସ୍ ଫର୍ ହେଲା ତମର ସ୍ପିକିଂ, ଆର୍ ଫର୍ ହେଲା ରିଡିଂ, ଡବ୍ଲ୍ୟୁ ଫର୍ ହେଇଗଲା ତମର କ'ଣ ନା ରାଇଟିଂ। ଲିସନିଂ ମାନେ କ'ଣ? ଶ୍ରବଣ। ଫାର୍ଷ୍ଟ ତ ଓଡ଼ିଆରେ କଲେ କ'ଣ ଆସିଯିବ? ଫାର୍ଷ୍ଟ ଆସିଲା ଶ୍ରବଣ। କୋଉଠି ଅଛି ଦେଖ, ଅପସନ ନମ୍ବର ସି ରେ। କ'ଣ ଅଛି ନା ଫାର୍ଷ୍ଟ ଆସିଲା ଶ୍ରବଣ, ସ୍ପିକିଂ ମାନେ କ'ଣ? କଥନ, ରିଡିଂ ମାନେ କ'ଣ? ପଠନ, ଆଉ ରାଇଟିଂ ମାନେ କ'ଣ ହେଇଗଲା ନା ତମର ଲିଖନ। ଓଡ଼ିଆ ହଉ କି ଇଂଲିଶ ହଉ, ସବୁରେ କ୍ରମାନ୍ୱୟଟା କେତେବେଳେ ମାନେ ଭାଷା ଚେଞ୍ଜ ହଉଛି ବୋଲି କ୍ରମାନ୍ୱୟ ଚେଞ୍ଜ ସେମିତି ବିଲକୁଲ ହବନି। ଇଂଲିଶରେ ବି ତମର LSRW ଥିଲା, ତ ଏଥିରେ ବି ତମର କ'ଣ ହେଇଗଲା ନା ଶ୍ରବଣ, କଥନ, ପଠନ, ଲିଖନ। ସୋ କ୍ୱେଶ୍ଚନ ନମ୍ବର 13 ର option number C is the correct answer. Clear? Now moving to next question. Question number 14 କ'ଣ ଲେଖା ହେଇଛି ଦେଖ, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କୋଉଟା ଆମର ଭାଷା ଶିଖଉଛୁ ଯାଉଛୁ ତାର କୋଉଟା ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖ, ଅପସନ କ'ଣ କ'ଣ ଦେଇଛି ଦେଖ, କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ। ଏଇଟା ଆମର କ'ଣ ଗୋଟେ ଲକ୍ଷ୍ୟ ଗୋଟେ ଭାଷା ଶିକ୍ଷାର, ସବୁବେଳେ କଳାବୋଧ ଆଉ ସୌନ୍ଦର୍ଯ୍ୟ ଚେତନାର ବିକାଶ କରିବା। ନେକ୍ସଟ ଅପସନ ନମ୍ବର ବି ରେ କ'ଣ ଦେଇଛି ଦେଖ, ଅନ୍ୟ ଭାଷା ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଜେଲସି କରିବା କେବେ ବି ତମର ଭାଷା ଶିକ୍ଷାର କେବେ ବି କୌଣସି ଭାଷା ଶିକ୍ଷାର କେବେ ବି ଲକ୍ଷ୍ୟ ହେଇନଥାଏ କି ଅଟୋମେଟିକଲି ତମର ଶିକ୍ଷାର ହିଁ ଲକ୍ଷ୍ୟ କେବେ କାହା ପ୍ରତି ବା କିଛି ବି ସାହିତ୍ୟ ହଉ କି ଅନ୍ୟ କାହା ପ୍ରତି ଈର୍ଷା କରିବା ପାଇଁ କେବେ ବି ସେ କହିନଥାଏ। ସୋ କ୍ୱେଶ୍ଚନ ନମ୍ବର ନୁହେଁ ପଚାରିଛି, ଲକ୍ଷ୍ୟ ନୁହେଁ। ସୋ କ୍ୱେଶ୍ଚନ ନମ୍ବର 14 ର option number B is the correct answer. Clear? Now moving to next question. Question number 15 କ'ଣ ଅଛି ଦେଖ, ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହୋଇପାରେ? ଆମର ଯେତିକି ଆମେ ସାଟିସ୍ଫାକ୍ଟୋରିଲି ଯୋଉ ରେଜଲ୍ଟ ପାଇପାରୁନୁ ତାର ରିଜନ କ'ଣ ହେଇଥାଇପାରେ ବୋଲି ସେ ପଚାରିଛି। ତ ଦେଖ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ରାଜ୍ୟରେ ଗୋଟିଏ ପ୍ରକାରର ବିଦ୍ୟାଳୟ ସ୍ଥାପନା ବ୍ୟବସ୍ଥା ନଥିବାରୁ। ଦେଖ ମାନେ କ'ଣ ରିଜନ, ଗୋଟେ ଜାଗାକୁ ଗଲେ ତମେ ଦେଖିବ, ମାନେ ଚାଲ ଭୁବନେଶ୍ୱରକୁ ତମେ ଯାଅ, ସେଥିରେ ତମର ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ସିଚୁଏସନ ସିନାରିଓ ଅଲଗା ଦେଖିବ। ତମେ ସେଇ ସେମ୍ ସିନାରିଓ କଳାହାଣ୍ଡି ମାଲକାନଗିରିକୁ ଯାଅ, ତାର ସେମ୍ ସିନାରିଓ ଅଲଗା ରହିବ। ତ କ'ଣ ରାଜ୍ୟରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମାନେ ଯୋଉ ବିଦ୍ୟାଳୟ ଯୋଉ ପ୍ରକାରଟା ବ୍ୟବସ୍ଥାଟା ଏକା ନ ରହିଥିବାରୁ କ'ଣ ନା ତମର ମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ମିଳିପାରୁନାହିଁ। ସୋ କ୍ୱେଶ୍ଚନ ନମ୍ବର 15 ର option number D is the correct answer. D ରେ କ'ଣ ଅଛି? ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନା ବ୍ୟବସ୍ଥା ନଥିବାରୁ। Clear? So question number 15 ର option number D is the correct answer. Now moving to next question. Question number 16 କ'ଣ ଅଛି ଦେଖ, କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢିବା ଉଚିତ ବୋଲି ବ୍ୟବସ୍ଥା ରହିଅଛି? ତ କ'ଣ ଥିଲା ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସୋ କେତେ ଶ୍ରେଣୀ ପର୍ଯ୍ୟନ୍ତ ପଚାରିଛି, ତ ଏଇଟା କ'ଣ ହେଇଯିବ ନା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସୋ କ୍ୱେଶ୍ଚନ ନମ୍ବର 16 ର option number C is the correct answer. Clear? Now moving to next question. Next question କ'ଣ ଅଛି ଦେଖ, ଶୁଣିବା ଓ ପଢିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ତମର ପଢିବା ଆଉ ଶୁଣିବା ଆଉ ପଢିବା ଦ୍ଵାରା ଶିଶୁଟି କ'ଣ ନା ତାର ମନର ଭାବଟାକୁ ସେ ମାନେ କ୍ୱେଶ୍ଚନ ନମ୍ବର 17 ସେ କ'ଣ ନା ମାନେ ଯୋଉ ଦେଖ ସେ କ'ଣ କହିଛି କ୍ୱେଶ୍ଚନରେ, ଶୁଣିବା ଓ ପଢିବା ମାଧ୍ୟମରେ ଶିଶୁ କ'ଣ ବୁଝାଇବାକୁ ସମର୍ଥ ହୋଇଥାଏ। ସେ ଯାହା ବି ଦେଖ ଶୁଣୁଛି କିମ୍ବା ପଢୁଛି ତା ମାଧ୍ୟମରେ କ'ଣ ନା ତାର ବିଭିନ୍ନ ଧାରଣାକୁ ସେ ମାନେ ବୁଝିବାକୁ ସମର୍ଥ ହୋଇଥାଏ। ସୋ କ୍ୱେଶ୍ଚନ ନମ୍ବର 17 ର option number A A is the correct answer. Clear? Now moving to next question. Question number 18 କଣ ଅଛି ଦେଖ, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁକ୍ତ ନୁହେଁ? ତ କଣ ନା ତା ପାଇଁ କରେକ୍ଟ ଆନ୍ସର କଣ ହେଇଯିବ ନା ତମର ଦେଖ, ଭାଷାଟାକୁ ଆମେ କଣ ସବୁବେଳେ ସରସ, ସୁନ୍ଦର ଆଉ ଆନନ୍ଦମୟ କରିବାକୁ ଚାହିଁଥାଉ। ତ କଣ ନା ତା ପାଇଁ କୋଉଟା ପ୍ରଯୁକ୍ତ ନୁହେଁ? ଯଦି ଦଳଗତ ଆଲୋଚନା ହୁଏ, ସେଥିରେ ଯଦି ଗୋଟେ ମିନିଂଫୁଲ ଡିସ୍କସନ ହୁଏ, କଣ ସେଟା ତମର ଆନନ୍ଦଦାୟକ ବି ହବ, ସହଜ ବି ହବ ସମସ୍ତଙ୍କ ପାଇଁ, ଆଉ କଣ ନା ସୁନ୍ଦର ବି ହବ। ଗଳ୍ପ କଥନ ବି ସେଇଭଳିଆ, ଆଉ ନାଟକ ଅଭିନୟ ମଧ୍ୟ। ଏଇଟା କଣ ସବୁବେଳେ ଆନନ୍ଦଦାୟକ, ସୁନ୍ଦର ବି, ଆଉ କଣ ନା ଗୋଟେ ଗଳ୍ପ ନାଟକ ଅଭିନୟଟା କଣ ବୁଝିବା ପାଇଁ ସହଜ ବି ହୋଇଥାଏ। କିନ୍ତୁ ତମର କଣ ନା ଅପସନ ନମ୍ବର ଡି ରେ ଯୋଉଟା ଦେଇଛି ପାଠ୍ୟ ପୁସ୍ତକ ଅଧ୍ୟୟନ, ଏଇଟା କଣ ନା ତମର ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ ପ୍ରଯୁଜ୍ୟ ନୁହେଁ। ସୋ କ୍ୱେଶ୍ଚନ ନମ୍ବର 18 ର option number D is the correct answer. Clear ସମସ୍ତଙ୍କୁ? Now moving to next question. Question number 20 କଣ ଅଛି ଦେଖ, ବର୍ତ୍ତମାନ ପାଠ୍ୟ ପୁସ୍ତକ ଶିଶୁମାନଙ୍କର କେଉଁ ପ୍ରେରଣାଦାୟୀ, ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ଏବେ ମାନେ ଯୋଉଗୁଡ଼ା ଯେତେ ସବୁ ପାଠ୍ୟ ପୁସ୍ତକ ଅଛି ସେଟା ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ କଣ ପାଇଁ ହେଇଛି ନା ଦେଖ, ଗୋଟେ ଛୁଆଟା ପ୍ରେରଣାଦାୟୀ କେତେବେଳେ ହବ? ଯେତେବେଳେ ତାର ମନମୁଖୀ ଜିନିଷ ବା ତାର ମନ ଲାଖି ଜିନିଷ ଗୁଡା ପ୍ରସଙ୍ଗରେ ଥିବ। ତ କଣ ହେଇଗଲା ଯିବ ନା କ୍ୱେଶ୍ଚନ ନମ୍ବର 20 ର option number A is the correct answer, ପିଲାଙ୍କର ମନ ଲାଖି ପ୍ରସଙ୍ଗର ଅବତରଣ। Clear? Now moving to next question. Question number 21 କଣ ଅଛି ଦେଖ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟ ପୁସ୍ତକ ପ୍ରଚଳିତ? ତ କଣ ନା ଏଇଟା ତମର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ କଣ ଥାଏ? ତମର ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟ ପୁସ୍ତକ। Clear? So question number 21 ର option number A is the correct answer. ସମନ୍ୱିତ ପାଠ୍ୟ ପୁସ୍ତକ କହିଲେ କଣ? ତମର ଯେମିତି ମାନେ ବାକି କ୍ଲାସେସ୍ ଗୁଡାରେ କଣ ତମର ସବୁ ସବଜେକ୍ଟ ଅଲଗା ଅଲଗା ଥାଏ, କିନ୍ତୁ ସେଥିରେ ତମର ଗୋଟେ ହିଁ ଥିବ। ସେଥିରେ ତମର ମ୍ୟାଥ୍ସ ହେଇଯାଉ କି ସାଇନ୍ସ ହେଇଯାଉ କି ତମର ସୋସିଆଲ ସାଇନ୍ସ ହେଇଯାଉ, ସବୁ ଗୁଡା ତମର କଣ ନା ସମନ୍ୱିତ ଥିବେ। ସୋ କ୍ୱେଶ୍ଚନ ନମ୍ବର 21 ର option number A is the correct answer. Clear? Now moving to next question. Question number 22 କଣ ଅଛି ଦେଖ, ଘର ଭାଷା କହିଲେ କଣ ବୁଝାଯାଏ? ଘର ଭାଷା କହିଲେ କଣ? ଘରେ ଯୋଉ ଭାଷାଟାକୁ ଆମେ ବ୍ୟବହାର କରିଥାଉ ତାକୁ ଆମେ କଣ କହିଥାଉ? ଘର ଭାଷା। ସୋ କ୍ୱେଶ୍ଚନ ନମ୍ବର 22 ର option number A is the correct answer. Now moving to next question. Question number 23 କଣ ଅଛି ଦେଖ, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? କଣ ଜନ୍ମଠାରୁ ମୃତ୍ୟୁ ଯାଏଁ ଆମେ କୋଉ ଭାଷା ତା ପାଖରେ ଥାଏ ନା କଣ ନା ମାତୃଭାଷା। ଯୋଉଟା ତାର ମଦର ଟଙ୍ଗ ଲାଙ୍ଗୁଏଜ ଥିବ, ସେଇଟା ତାର ଜୀବନର ଷ୍ଟାର୍ଟିଂରୁ ଶେଷ ଯାଏଁ ସବୁବେଳେ ବ୍ୟକ୍ତିର ପାଖରେ ହିଁ ଥିବ। ସୋ କ୍ୱେଶ୍ଚନ ନମ୍ବର 23 ର option number D is the correct answer. Clear? Now moving to next question. Question number 24 କଣ ଅଛି ଦେଖ, ଭାଷା ଶିକ୍ଷକ କେଉଁ ଗୁଣ ଥିବା ଦରକାର? ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଭାଷା ଶିକ୍ଷକଙ୍କର କୋଉ ଗୁଣ ଥିବା ଦରକାର? ତ କଣ ନା ତମର ବ୍ୟାପକ ଅଧ୍ୟୟନ। ସୋ କ୍ୱେଶ୍ଚନ ନମ୍ବର 24 ର option number A is the correct answer. Now moving to next question. Next question କଣ ଅଛି ଦେଖ, ସାହିତ୍ୟର ବିଭାଗ କେଉଁଟି ନୁହେଁ? ତ ତମର କୋଉଟା ସାହିତ୍ୟର ବିଭାଗ ନୁହେଁ? ଗଣନ ଅବଭିୟସଲି। ତ ତମର ଗଣନ କାହାର ବିଭାଗ ଯାଉଛି? ଗଣନ ତମର ମ୍ୟାଥ୍ସ ର ବିଭାଗ। ତ କ୍ୱେଶ୍ଚନ ନମ୍ବର 25 ର option number C is the correct answer. Now moving to next question. Question number 26 କଣ ଅଛି ଦେଖ, ଶ୍ରବଣ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଅଛି? ତ କଣ ନା ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷଣ ପୂର୍ଣ୍ଣ ହୋଇଅଛି? ତ କଣ ନା ଶ୍ରବଣ ମାନେ ଶୁଣିବା ଆଉ ପଢିବା ଦ୍ୱାରା କଣ ସେ ତାର ଭାବ ଓ ଅର୍ଥ ଗ୍ରହଣ କରୁଛି। ତ କ୍ୱେଶ୍ଚନ ନମ୍ବର 26 ର option number A is the correct answer. Clear? Now moving to next question. Question number 27 କଣ ଅଛି ଦେଖ, ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଗୋଟେ ଛୁଆଟା ଯେତେବେଳେ ଫର୍ଷ୍ଟ ସ୍କୁଲକୁ ଆସୁଛି, ତା ଆଗରୁ ସେ କୋଉ ଦକ୍ଷତାଟା ଅର୍ଜନ ଅଲରେଡି କରିସାରିଛି? ତ ଦେଖ, କହିବାଟା ତ ସେ ତମର ଅଲରେଡି ସବୁବେଳେ କରିପାରେ, ଆଉ କଣ ନା କହିବା ଆଉ ଶୁଣିବା ଦକ୍ଷତା ସେ ସ୍କୁଲକୁ ଆସିବା ଆଗରୁ ସେ ଅର୍ଜନ ମାନେ ନିଜେ ସେ ତାକୁ କହି ବି ପାରେ ଆଉ ଲେଖି ବି ପାରେ, ସରି ଶୁଣି ବି ପାରେ। କିନ୍ତୁ ତମର ଏଠି ସ୍କୁଲକୁ ବିଦ୍ୟାଳୟକୁ ଆସିବା ପରେ କଣ ସେ ଧୀରେ ଧୀରେ ଲେଖା ଶିଖେ, ପଢା ଶିଖିଥାଏ। ସୋ କ୍ୱେଶ୍ଚନ ନମ୍ବର 27 ର option number B is the correct answer. ଶିଶୁଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ଶୁଣିବା ଓ କହିବା ଦକ୍ଷତା ଅର୍ଜନ କରିଥାଏ। Clear? Now moving to next question. Question number 28 କଣ ଅଛି ଦେଖ, ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କଣ କରିବେ? ଲିଖନ ଦକ୍ଷତା ମାନେ କଣ? ତାଙ୍କର ଲେଖିବାର ପ୍ରାକ୍ଟିସ, ମାନେ ଲେଖି ଭଲସେ ଲେଖିପାରିବେ, ତାର ବୃଦ୍ଧି ପାଇଁ ଶିକ୍ଷକ କଣ କରିବେ? ଫାର୍ଷ୍ଟ ଆସିଲା କଣ ନା କ୍ୱେଶ୍ଚନ ନମ୍ବର 28 ର କରେକ୍ଟ ଅପସନ ହେଇଯିବ ଅପସନ ନମ୍ବର ସି, ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷରରେ ଅକ୍ଷର ଲେଖିବେ ଓ ଲେଖାଇବେ। କ୍ଲିୟର? ଟିଚର ନିଜେ ଲେଖିବେ ବି ଆଉ ଷ୍ଟୁଡେଣ୍ଟ ମାନଙ୍କୁ ସେ ଲେଖିବାକୁ କହିବେ ମଧ୍ୟ। ସୋ କ୍ୱେଶ୍ଚନ ନମ୍ବର 28 ର option number C is the correct answer. Now moving to next question. Question number 29 କଣ ଅଛି ଦେଖ, ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଭାଷା ଶିକ୍ଷା ସବୁବେଳେ କେମିତି ହେବା କଥା? ତମର ଜୟଫୁଲ ହେବା ଦରକାର। ସୋ କଣ ନା ଭାଷା ଶିକ୍ଷା ସର୍ବଦା ତମର କଣ ନା ଆନନ୍ଦମୟ ପରିବେଶ ହେବା ଆବଶ୍ୟକ। ସୋ କ୍ୱେଶ୍ଚନ ନମ୍ବର 29 ର option number D is the correct answer. Now moving to next question. Question number 30 କଣ ଅଛି ଦେଖ, ଭାଷା ଗଣନ ଓ ପରିବେଶ ସମନ୍ୱିତ ପାଠ୍ୟ ପୁସ୍ତକ କେଉଁଟି? ତ ତାର ସମନ୍ୱିତ ପାଠ୍ୟ ପୁସ୍ତକଟା କଣ ହେଇଯିବ ନା ହସ ଖେଳ। ସୋ କ୍ୱେଶ୍ଚନ ନମ୍ବର 30 ର option number A is the correct answer. ବୁଝା ପଡିଲା? ଏଇଠି ତମର 30ଟି ଡିସ୍କସନ ଯୋଉ ଥିଲା ଆଜିର ପ୍ରାକ୍ଟିସ କ୍ୱେଶ୍ଚନରେ, ତାର ଡିସ୍କସନ କମ୍ପ୍ଲିଟ ହେଇଗଲା। ୟାର ତମର ଡିଟେଲ ରିଟେନ ପିଡିଏଫ ଟା ଆମର ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ତମମାନଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକଟେ ମଧ୍ୟ କରିବ। Thanks for watching the video.